ନାଁ ହେଉଛି ହାବିଲଦାର ପ୍ରତାପ କୁମାର ବେହେରା। ମୁଁ ଥାର୍ଡ଼ ଆଇବିରେ ହାବିଲଦାର ଅଛି।
କ'ଣ କହିବେ ଏଇ ଯେଉଁ ଓଳାଶୁଣୀ ଗୁମ୍ଫାକୁ ନେଇକି ବାଲିଚନ୍ଦ୍ରପୁର ଏବଂ ମାହାଙ୍ଗା ଦୁଇ ଜଣ ପୋଲିସ?
ଓଳାଶୁଣୀ ଗୁମ୍ଫା ବହୁତ ଏ ଯେଉଁ ପୋଲିସ ପ୍ରଶାସନ ଦ୍ୱାରା ବହୁତ ସୁରକ୍ଷିତରେ ଆଉ ଭଲରେ ବି କଣ୍ଟ୍ରୋଲ କରି ଛଡ଼ା ହେଉଛି। ଏଠି ଆମର ବାଲିଚନ୍ଦ୍ରପୁର IIC, ଆମର ଯେଉଁ ମାହାଙ୍ଗା ଯେଉଁ ଅଛନ୍ତି ଯେଉଁ ପୋଲିସ, ସେଥିରେ ବହୁତ ତାଙ୍କର କଣ୍ଟ୍ରୋଲ କରିକି।
ମାହାଙ୍ଗା। ଆଉ ଆପଣ କେମିତି କ'ଣ ଲୋକମାନଙ୍କୁ ଛାଡ଼ୁଛନ୍ତି, କେମିତି କ'ଣ?
ଆମର ହେଲା ମେନ୍ ହେଲା 2ଟା ପୂର୍ବରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଆମେ ଛାଡ଼ି ପାରୁଛୁ, କାହିଁକିନା ଗଳି ଫାଙ୍କା ଅଛି। ଯେତେବେଳେ 4ଟା ବେଳେ ଗହଳି ହେଇଯାଉଛି, ତେଣୁ ଆମେ କୌଣସି ବାଇକ୍ କି ଫୋର୍ ହ୍ୱିଲର କାହାକୁ ଆମେ ଛାଡ଼ି ପାରୁନାହିଁ। ଯେଉଁମାନଙ୍କ ପାସ୍ ଅଛି ସେମାନେ ଆମେ ଛାଡ଼ୁଛୁ।
ଆଜ୍ଞା, ତ କ'ଣ କହିବେ ଯେଉଁ ଭକ୍ତମାନେ ଆସୁଛନ୍ତି, ଓଳାଶୁଣୀକି ଆସୁଛନ୍ତି, ତ ଆପଣ ଜଣେ ଅଧିକାରୀ ହିସାବରେ କ'ଣ ତାଙ୍କୁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
ବହୁତ ଏଠି ଶାନ୍ତି ଶୃଙ୍ଖଳାରେ ବି ଚାଲିଛି। ନାଇଁ, ଆମେ ଯେଉଁମାନେ ଅଛନ୍ତି, ଯେଉଁ ଭକ୍ତମାନେ ଆଉଛନ୍ତି, ଆମେ ତାଙ୍କୁ କେମିତି ଭକ୍ତ ଯେମିତି କେମିତି ସୁରକ୍ଷିତ ଭାବରେ ଯିବେ, ତାଙ୍କୁ ଆମେ ଚେଷ୍ଟା କରୁଛୁ ଛାଡ଼ିବା ପାଇଁ।
ଆଉ ତଥାପି ଆଉ କ'ଣ କହିବେ ଆପଣ?
ନାଇଁ, ମୁଁ ଦେଖୁଛି ଆଗ ଅପେକ୍ଷା ଏଇ ଯେଉଁ ଓଳାଶୁଣୀ ମେଳା ବହୁତ ଭଲରେ ଆଉ ବହୁତ ସୁରକ୍ଷିତରେ ଚାଲିଛି। ଆମର ଯେଉଁ ବାଲିଚନ୍ଦ୍ରପୁର IIC ଅଛନ୍ତି, ସେ ବହୁତ ମାନେ କେୟାରଫୁଲ୍ ନେଉଛନ୍ତି କେମିତି ମେଳା ଭଲରେ ଭଲରେ 16 ତାରିଖ ପର୍ଯ୍ୟନ୍ତ ସରିବା ପାଇଁ।